ଖବରକୁ ଆସିବା। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଘନ କୁହୁଡି ଜାରି। ଗତକାଲି ତୁଳନାରେ ଆଜି କୁହୁଡି କମିଥିଲେ ବି କେତେକ ଉପକୂଳିଆ ଅଞ୍ଚଳରେ କୁହୁଡି ଦେଖିବାକୁ ମିଳିଛି। ଘନ କୁହୁଡି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ବିଭାଗ। କାଲି ପାଇଁ 15ଟି ଜିଲ୍ଲାରେ ଘନ କୁହୁଡିର ଆଶଙ୍କା ରହିଛି। ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିଥିବା ବେଳେ ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ରହିଛି ତାପମାତ୍ରା।
ବର୍ତ୍ତମାନ ଗୁରୁଚାପ ବଳୟ ଓଡ଼ିଶା ଉପକୂଳରେ ମଧ୍ୟ ସକ୍ରିୟ ଅଛି। ଏହି ଦୁଇ ସିଷ୍ଟମ ପ୍ରଭାବରେ ଆମର ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଯଦିଓ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ଆଗାମୀ 2 ଦିନ ଯାଏଁ ଘନ କୁହୁଡ଼ି ପାଇଁ ପାଗ ମୁଖ୍ୟତଃ ଭାବରେ ଉପଯୋଗୀ ଅଛି। ତେଣୁ ଆମର କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଖାସ କରିକି ଉତ୍ତର ଉପକୂଳର ଜିଲ୍ଲାଗୁଡ଼ିକ ତଥା ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ତା ଛଡ଼ା ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଏହିସବୁ ଜିଲ୍ଲାଗୁଡ଼ିକର ପାଇଁ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ବିଭାଗ କଥା ଯଦି କହିବା, ପାଣିପାଗ ବିଭାଗ ଅନୁସାରେ ଘନ କୁହୁଡି ଆଜି ଯଦିଓ ସବୁ ସ୍ଥାନରେ ନାହିଁ, ତଥାପି କିଛି କିଛି ସ୍ଥାନରେ ଦେଖିବାକୁ ମିଳିଛି। କଣ ସୂଚନା ଆସୁଛି ବିଭାଗ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ବିହାର ଠାରୁ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଗୋଟିଏ ଟ୍ରପ୍ ଲାଇନ୍ ରହିଛି। ତା ସହିତ ଓଡ଼ିଶା ଉପକୂଳରେ ଗୁରୁଚାପ ସକ୍ରିୟ ରହିଛି। ଏଇ ଦୁଇଟି କାରଣ ପାଇଁ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଛି। ଆଜି ସକାଳେ ମଧ୍ୟ ଅନେକ ସ୍ଥାନରେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ମଧ୍ୟ ଘନ କୁହୁଡ଼ି ରହିଛି। ଆଉ ସେଥିପାଇଁ ପୂର୍ବରୁ ମଧ୍ୟ 9ଟି ଜିଲ୍ଲାକୁ ସତର୍କତା ଜାରି କରାଯାଇଥିଲା। ଆସନ୍ତାକାଲି ମଧ୍ୟ ଅନେକ ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦିଓ ତାପମାତ୍ରା ବଢ଼ିଛି, ଶୀତ ସାମାନ୍ୟ ହ୍ରାସ ପାଇଛି, କିନ୍ତୁ ଏଇ ଯେଉଁ ଦୁଇଟି କାରଣ କହିଲି, ଗୁରୁଚାପ ଗୋଟିଏ ରହୁଛି ଆଉ ଗୋଟେ ଟ୍ରପ୍ ଲାଇନ୍ ରହୁଛି, ତା ପ୍ରଭାବରେ କୁହୁଡ଼ି ଲାଗି ରହିଛି। କିଛି ଜିଲ୍ଲାରେ ତ ଘନ କୁହୁଡ଼ି ରହିଛି, ତା ବାଦ ଅନ୍ୟ ଜିଲ୍ଲାଗୁଡ଼ିକ ଯେଉଁ ରହୁଛି ସେଠି ମଧ୍ୟ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହୁଛି। ଅନ୍ୟପଟେ ଆମେ ଯଦି ଦେଖିବା, ବର୍ତ୍ତମାନ ରାତି ତାପମାତ୍ରା ବୃଦ୍ଧି ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଆମେ ଦେଖିବା, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବୃଦ୍ଧି ପାଇଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ଯେଉଁ ସ୍ୱାଭାବିକ ରାତି ତାପମାତ୍ରା ଯାହା ସ୍ୱାଭାବିକ ରହିଛି ତାଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ବା ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଯାହା ଥିଲା ତାଠୁ ଆହୁରି ଅଧିକ ବଢ଼ିଛି। ଆଉ ଦିନ ତାପମାତ୍ରା ମଧ୍ୟ ଆମେ ଦେଖିବା ସେଇ ଅନୁସାରେ ସାମାନ୍ୟ ବୃଦ୍ଧି ପାଇଛି। ତ ଏଇଭଳି ସ୍ଥିତି ଆଗକୁ ମଧ୍ୟ ଲାଗି ରହିବ। ଆଉ କୁହୁଡ଼ି କଥା ଯଦି ଆମେ କହିବା, ଆଜି ମଧ୍ୟ ଆମେ ଦେଖିଛେ, ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ଆମେ ଯଦି କହିବା, ଗତ 2 ଦିନ ହେଲାଣି ଆମେ ଦେଖିଥିଲେ ଘନ କୁହୁଡ଼ି ଲାଗି ରହୁଥିଲା, କିନ୍ତୁ ଆଜି ଯଦିଓ ସାମାନ୍ୟ କମ୍ ରହିଛି କୁହୁଡ଼ି, ତଥାପି ହାଲକାରୁ ମଧ୍ୟମ ଧରଣର ମଧ୍ୟ କୁହୁଡ଼ି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ସତର୍କତା ଜାରି କରାଯାଇଛି ଘନ କୁହୁଡ଼ିର। ତ ଏଇଭଳି ସ୍ଥିତି ଆଗକୁ ମଧ୍ୟ ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସ୍ୱାତି।
ଶୁଭଲକ୍ଷ୍ମୀ, ଅନ୍ୟପଟେ ଯଦି କହିବା କିଛି ବର୍ତ୍ତମାନର ଯଦି ସମୟ ଦେଖିବା, ପୁଷ ମାସ, ଏ ସମୟରେ ଶୀତ ଗାୟବ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ବି ଶୀତ ସହିତ ଘନ କୁହୁଡି ରହିଛି, ଯଦିଓ ରାତିରେ ତାପମାତ୍ରା ବଢୁଛି। ଏନେଇ କଣ ବିଭାଗ କହୁଛି?
ନିହାତି ଭାବେ ଦେଖନ୍ତୁ, କୁହୁଡ଼ି କଥା ମୁଁ ଯେମିତି କହୁଥିଲି ଯେ ଯେହେତୁ ବର୍ତ୍ତମାନ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଗୁରୁଚାପ, ତା ପ୍ରଭାବରେ ଜଳୀୟ ବାଷ୍ପ ଓଡ଼ିଶା ଉପରକୁ ଯଦି ଆମେ ଦେଖିବା, ଜଳୀୟ ବାଷ୍ପ ବହୁତ ପରିମାଣରେ ଆସୁଛି, ଯାହାକି କୁହୁଡ଼ି କରାଇବାରେ ସହାୟକ ହେଇଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହୁଛି। ତ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ। ରାତି ତାପମାତ୍ରା ଯେହେତୁ ଧୀରେ ଧୀରେ ବଢୁଛି, ସେଥିପାଇଁ ଶୀତ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ସତୀ।
ଧନ୍ୟବାଦ ଶୁଭଲକ୍ଷ୍ମୀ ବର୍ତ୍ତମାନର ସୂଚନା ପାଇଁ। ପାଣିପାଗ ବିଭାଗର ଯାହା ସୂଚନା ଥିଲା, ଆଜି କିଛି କିଛି ସ୍ଥାନରେ ଘନ କୁହୁଡି ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଠାଏ ଠାଏ ସ୍ଥାନରେ ଘନ କୁହୁଡି ହୋଇଛି ଏବଂ ଆସନ୍ତାକାଲି ପାଇଁ ଯାହା କରାଯାଇଛି, 24 ଘଣ୍ଟା ଭିତରେ 15ଟି ଜିଲ୍ଲାରେ ଘନ କୁହୁଡି ହୋଇପାରେ। ଏପଟେ ଢେଙ୍କାନାଳରେ ବି ଘନ କୁହୁଡିର ପ୍ରଭାବ।